ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆଜି ଗୋଟେ କଦଳୀରେ ଆମେ ପକୁଡ଼ି ବନେଇବା। ପ୍ରାୟ ପିଲାମାନେ ଯେଉଁମାନେ କଦଳୀ ଖାଇବା ପାଇଁ ପସନ୍ଦ କରନ୍ତିନି, ଏହିପରି ଥରେ କଦଳୀରେ ହେଲ୍ଦି ପକୁଡ଼ି ବନେଇ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ନରମ ମଧ୍ୟ ରହିବ। ଆଉ ଏହି ପକୁଡ଼ି ଥରେ ବନେଇକି ଖାଇଲେ ପିଲାମାନେ ବାରମ୍ବାର ମାଗି ମାଗି ଖାଇବେ। କଦଳୀ ଜମା ବି ଘରେ ୱେଷ୍ଟ ହେବନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି କଦଳୀର ପକୁଡ଼ି କିପରି ବନେଇବା। ଏହି କଦଳୀର ପକୁଡ଼ି ଥରେ ବନାନ୍ତୁ, ପିଲାମାନେ ନିଶ୍ଚିନ୍ତ ଖାଇବେ। ମୁଁ ପ୍ରଥମେ ଏଠି ନେଇଛି କିଛି କଞ୍ଚା ବନ୍ତଳ କଦଳୀ ନେଇଛି। କଦଳୀକୁ ଭଲ ଭାବେ ଚୋପା ଛଡ଼େଇକି କାଟି ନେବା। ଚୋପା ଛଡ଼େଇ କାଟିକି ତାକୁ ପ୍ରେସରରେ 2ଟି ସିଟି ଦେଇକି ତାକୁ ଏବେ ସିଝେଇ ଦେଇଛି। ସିଝେଇ ସାରିବା ପରେ ଏଇଟା ଭଲ ଭାବେ ସିଝି ଯାଇଛି। ଏଇଟା ଗରମ ଅଛି। ମୁଁ ତାକୁ ଏମିତି ଗ୍ଲାସ୍ର ପଛପଟରେ ଏମିତି ତାକୁ ଭଲ ଭାବେ ସବୁ ଚକଟି ନେଇଛି। କଦଳୀ ଗୁଡ଼ିକକୁ ଜମା ବିଣ୍ଡା ରଖିବାନି। ଏଇଟା ଭଲ ଭାବେ ସିଝି ଯାଇଛି। ଏଇଟା ଭଲ ଭାବେ ଏମିତି ତାକୁ ସବୁ ଚକଟି କରିକି ତାକୁ ସବୁ ମିଶାଇ ନେବା। ଏଇ କଦଳୀକୁ ଏମିତି ସବୁ ମିଶାଇ ଦେବା। ବିଣ୍ଡା ରହିଲେ ଏଇଟା ଟିକେ ଭଲ ହେବନି, ନରମ ହେବନି। ତାକୁ ଟିକେ ପ୍ଲେନ୍ କରିକି ସବୁ ଭଲ ଭାବେ ଚକଟି ନେବା। ଯଦି ଥଣ୍ଡା କରିକି ଆପଣ ଚାହିଁଲେ ହାତରେ ମଧ୍ୟ ଏମିତି ଚକଟି ପାରିବେ। ଆମର ଏଠି କଦଳୀର ଚକଟାଟି ପୁରା ରେଡ଼ି ହେଇଗଲାଣି। ତା ଦେହରେ ଏଠି ଆଡ଼୍ କରିବା। ମୁଁ ଏଠି ପିଆଜ 3-4ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଆମ୍ବ କଷିଆ ଅଦା ଆଉ କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ କିଛି ରସୁଣ। ଆଉ ଯେଉଁ ଅଦା ଆମେ ତରକାରୀରେ ବ୍ୟବହାର କରୁ, ସେ ଅଦାକୁ, ରସୁଣ ଅଦାକୁ ଭଲ ଭାବେ ଛେଚି ନେଇଛି। ଆଉ ଆମ୍ବ କଷିଆ ଅଦାଟାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। କରିସାରିବା ପରେ ସବୁକୁ ଏବେ ସେ କଦଳୀରେ ପକାଇ ନେବା। କଦଳୀରେ ଆକୁ ସବୁ ପକାଇକି ତାକୁ ଆମେ ଦେଇଦେବା। ଏଠି 2 ଗିନା ମୁଁ ଏମିତି ଗିନାରେ ଦେଇଛି, 2 ଗିନା ଦେଇଦେଇଛି ବେସନ। 2 ଗିନା ବେସନ ଦେଇକି ତାକୁ ହାତରେ ଏବେ ଭଲ ଭାବେ ସବୁକୁ ଆମେ ମିଶାଇ ନେବା, ଯେମିତି ସବୁ ଭଲ ଭାବେ ମିଶିଯିବ। ଏଠି ମୁଁ ହାଫ୍ ଚାମଚ ଦେଇଛି ଖାଇବା ସୋଢ଼ା ଆଉ ଦେଇଛି 1 ଚାମଚ କରି ପାଉଡ଼ର, ଯେଉଁଟା ରୁଚି ମସଲା। ସବୁକୁ ଦେଇଦେଲା ପରେ ମୁଁ ତାକୁ ଏମିତି ହାତରେ ଭଲ ଭାବେ ଚକଟି ନେଇକି ଭଲ ଭାବେ ଆକୁ ମିଶାଇ ନେବା। ଏଇଟା ଭଲ ଭାବେ ମିଶାଇଲେ ହିଁ ତା'ର ପକୋଡ଼ାଟା ବହୁତ ବଢ଼ିଆ ହେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏଇଠି ଆମର କଦଳୀ ଗୁଡ଼ିକ ଭଲ ଭାବେ କଦଳୀ ବେସନକୁ ମିଶାଇ ସାରିବା ପରେ ତା'ର ଭଲ କଲର୍ ଆସିବା ପାଇଁ ଦେଇଦେବା 1 ଚାମଚ ହଳଦୀ ଆଉ 1 ଚାମଚ ଜିରା ଦେଇଦେବା। ଜିରା ଦେଇକି ତାକୁ ଏଇଟା ଟିକେ ବହଳ ଅଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ବ୍ୟାଟରଟିକୁ ଆଉ ଟିକେ ପତଳା କରିନେବା। ପତଳା କରିକି ଆମେ ଯେମିତି ପକୁଡ଼ି ବନେଇବା ପାଇଁ ଯେତିକି ବେସନଟାକୁ ପତଳା ରଖୁ, ସେହିପରି ଭାବେ ତାକୁ ଭଲ ଭାବେ ଗୋଳେଇ ନେବା। ଏହିପରି ତାକୁ ଭଲ ଭାବେ ମିଶାଇ ନେବା। ଯଦି ବ୍ୟାଟରଟି ବେଶୀ ମୋଟା ଲାଗୁଥିବ, ଆଉ ଟିକେ ମଧ୍ୟ ପାଣି ଦେଇକି ଗୋଳେଇ ପାରିବେ। ଯେମିତି ଆମେ ନର୍ମାଲ ପକୁଡ଼ି ବନେଇଥାଉ, ସେହିପରି ତାକୁ ବନେଇବା। ତାକୁ ଭଲ ଭାବେ ହାତରେ ମୁଁ ଏଠି ମିଶାଇ ନେଇଛି। ଆଉ ଏଇଟା ଏତିକି ପତଳା ହିଁ ରହିଲେ ପକୁଡ଼ିଟା ଆମର ଭଲ ବନିବ। ମୁଁ ଏମିତି ଦେଖାଉଛି, ଏଇଟା ଏହିପରି ଭାବେ ରହିବା ଦରକାର। ତାପରେ ଏଠି ଆମେ ତେଲ ଗରମ କରିନେବା। ତେଲ ଗରମ କରିସାରିବା ପରେ ଆମେ ଯେମିତି ପକୁଡ଼ିକୁ ବନେଇଥାଉ, ସେହିପରି ଭାବେ ଏଇଠି ମୁଁ ସବୁ ପକୁଡ଼ି ଗୁଡ଼ିକ ଏମିତି ସବୁ ଦେଇଦେଇଛି। ପକୁଡ଼ିକୁ ଭଲ ଭାବେ ଦେଇକି ତାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ, ତାକୁ ଟିକେ ଏମିତି ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଏଇଟା ହାଲକା ଲାଲ, ବେଶୀ ପୋଡ଼ିବାନି। ଏମିତି ହାଲକା ଲାଲ କଲର୍ ହେଲେ ହିଁ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଟା ଖାଇବା ପାଇଁ ବି ବହୁତ ମୁସମୁସିଆ ରହିବ ଆଉ ଆର ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ଆଉ ଯେଉଁ ପିଲାମାନେ କଦଳୀ ତ ଖାଉନଥିବେ, ଏହିପରି ଥରେ ବନେଇକି ଦିଅନ୍ତୁ, ସେମାନେ ତ ମାଗି ମାଗି ଖାଇବେ। ଏଇଠି ଆମର ପକୁଡ଼ି ଗୁଡ଼ିକ ସବୁ ରେଡ଼ି ହେଇଗଲାଣି। ଆର କଲର୍ ବି ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ପଳେଇ ଆସିଲାଣି। ଏହିପରି ଆମେ ହେଇସାରିବା ପରେ ମୁଁ ଏଠି ସବୁ ପକୁଡ଼ିକୁ କାଢ଼ି ନେଇଛି। ଏଇଠି ଆମର ପକୁଡ଼ିଟା ପୁରା ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ବାକି ବ୍ୟାଟର୍ ରଖିଥିଲେ, ଏହିପରି ଭାବେ ସବୁ ପକୁଡ଼ିକୁ ଆମେ ବନେଇ ନେବା। ଏହିପରି ଆଜିକାଲି ତ ପିଲାମାନେ ଜମା ବି ପରିବା ପନିପରିବା ଖାଇବା ପାଇଁ ଚାହୁଁନାହାନ୍ତି। ଏହିପରି ଆମେ ତାକୁ କରିକି ଦେଇପାରିବା, ଯାହାକି ପିଲାମାନେ ମଧ୍ୟ ନିଶ୍ଚିନ୍ତ ଖାଇବେ। ଆଉ କଦଳୀ ତ କଦଳୀରେ ଭିଟାମିନ୍ ଭରପୁର ଥାଏ ଆଉ ଏଇଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଏହିପରି ବନ୍ତଳ କଦଳୀରେ ଥରେ ପକୁଡ଼ି ବନେଇକି ଆପଣମାନେ ପିଲାମାନଙ୍କୁ ଦେଇପାରିବେ। ଆମର ଏଇଠି ସବୁ ପକୁଡ଼ି ଗୁଡ଼ିକ ରେଡ଼ି ହେଇଗଲାଣି। ଆଉ ଏଇ ପକୁଡ଼ିର କଲର୍ଟା ହିଁ ଏମିତି ରହିବା ଦରକାର। ବେଶୀ ପୋଡ଼ିଲେ ଏଇଟା ପିତା ଲାଗିବ। ଦେଖନ୍ତୁ, ଆମର ସବୁ ପକୁଡ଼ି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଉ ଏହିପରି ହେଲ୍ଦି ପକୁଡ଼ି ଘରେ ବନେଇକି ପିଲାମାନଙ୍କୁ ନିଶ୍ଚିନ୍ତ ଖାଇବାକୁ ଦେଇପାରିବେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଗି ମାଗି ଖାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି।
ପାରିବ। ରହିଲି, ଜୟ ଜଗନ୍ନାଥ।